ଶ୍ରୀକ୍ଷେତ୍ର ନିକଟସ୍ଥ ନରସିଂହ ପାଟଣାଠାରେ ଠାବ ହୋଇଛି ଏକ ରହସ୍ୟମୟ ଗୁମ୍ଫା। ଏହି ଗୁମ୍ଫା ଭିତରେ ଲୁଚି ରହିଛି ଅନେକ ଇତିହାସ। ଦେଖିବାକୁ ଭୟଙ୍କର ଲାଗୁଥିବା ଏହି ଗୁମ୍ଫା ଭିତରେ ଶ୍ରୀଜୀଉମାନେ ବିରାଜମାନ କରିଛନ୍ତି। ଶ୍ରୀକ୍ଷେତ୍ର ନିକଟରେ ରହସ୍ୟମୟ ଗୁମ୍ଫାର ମିଳିଛି ସନ୍ଧାନ। ଗୁମ୍ଫା ଭିତରେ ରହିଛି ରତ୍ନ ସିଂହାସନ। ପୂଜା ପାଉଛନ୍ତି ଶ୍ରୀଜୀଉମାନେ। ଗୁମ୍ଫାର ଚତୁଃପାର୍ଶ୍ୱ ଗଛଲତାରେ ଭର୍ତ୍ତି ହୋଇ ରହିଛି। ଭିତରକୁ ଗଲେ କିଟମିଟ ଅନ୍ଧାରରେ ଭରି ହୋଇଛି। ଭିତରୁ ଶୁଭୁଛି ବିକଟାଳ ଶବ୍ଦ। ଗୁମ୍ଫା ଭିତରକୁ ଚାହିଁବାକୁ ଲାଗୁଛି ଡର। ଶ୍ରୀକ୍ଷେତ୍ରଠାରୁ ମାତ୍ର 8 କିଲୋମିଟର ଦୂରରେ ନରସିଂହ ପାଟଣା ଗ୍ରାମ ମଝିରେ ରହିଛି ରହସ୍ୟମୟ ଗୁମ୍ଫା। ଗୁମ୍ଫାର ରହସ୍ୟ ଜାଣିଲେ ଆପଣମାନେ ବି ବିଶ୍ୱାସ କରିପାରିବେନି। ଗୁମ୍ଫାର କ'ଣ ରହିଛି ରହସ୍ୟ, କିଏ ଆଉ କାହିଁକି ଏହାକୁ ନିର୍ମାଣ କରିଥିଲେ, ତାହା ଏବେ ବି ରହସ୍ୟ ଘେରରେ ରହିଛି। ଗୁମ୍ଫାର ନିର୍ମାଣ କାର୍ଯ୍ୟ ଅତି ଆଶ୍ଚର୍ଯ୍ୟଜନକ ଭାବରେ ହୋଇଛି। ଗୁମ୍ଫା ବା ସୁଡ଼ଙ୍ଗ ଭିତରକୁ ପ୍ରବେଶ କରିବାକୁ ରହିଛି ଚାରୋଟି ସ୍ଥାନ, କିନ୍ତୁ ବାହାରକୁ ନାହିଁ ରାସ୍ତା। ଗୋଟିଏ ଘରୁ ଅନ୍ୟ ଘରକୁ ବି ନାହିଁ ରାସ୍ତା। ଛୋଟ ଛୋଟ ସୁଡ଼ଙ୍ଗ ଭିତରେ ରହିଛି ବଡ଼ ବଡ଼ ବଖରା ଘର। ବ୍ରହ୍ମଗିରିର ନରସିଂହ ପାଟଣା ଗାଁ ମଝିରେ ଏଭଳି ରହସ୍ୟମୟ ଗୁମ୍ଫା ଭିତରେ ପୂଜା ପାଉଛନ୍ତି ଶ୍ରୀଜୀଉ। ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନଙ୍କର ପ୍ରତିମୂର୍ତ୍ତି ଗୁମ୍ଫାର ମଧ୍ୟ ଭାଗରେ ବିରାଜମାନ କରିଛନ୍ତି। ଏହି ଗୁମ୍ଫା ସଦୃଶ ଘରଗୁଡ଼ିକ ହେଉଛି ଚଟି ଘର। ସାଧୁ ସନ୍ଥ, ଯାତ୍ରୀ ଓ ରାଜାଙ୍କ ଖବର ବାହକ ଡଗର ଏବଂ ରାଜାଙ୍କର ଅବସର ବିନୋଦନ ଗୃହ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏହି ଗୁମ୍ଫା ଉପରେ ଗବେଷଣା କରାଗଲେ ଏହାର ରହସ୍ୟ ଉନ୍ମୋଚିତ ହୋଇପାରନ୍ତା। ଏହାଛଡ଼ା ଆଗାମୀ ପିଢ଼ି ପାଇଁ ଏହାର ସଂରକ୍ଷଣ ସହିତ ପୁନରୁଦ୍ଧାର କରିବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ରକ୍ଷଣାବେକ୍ଷଣା ହେଉନଥିବାରୁ ଗଛଲତାରେ ଭର୍ତ୍ତି ହୋଇପଡ଼ିଥିବା ଏହି ଗୁମ୍ଫା ଏବେ ଭାଙ୍ଗି ପଡ଼ିଲାଣି। ଗୁମ୍ଫାର ବାହାର ପାର୍ଶ୍ୱରେ ବିଭିନ୍ନ ଭାଷାରେ ଲେଖା ହେଇଛି ଅନେକ କିଛି କଥା। ଗୁମ୍ଫା ଭିତରେ ରହିଛି କେତେ ବଖରା ଘର। ଏହି ଘର କେବେକାର? କିଏ ଆଉ କାହିଁକି ଏହି ସ୍ଥାନରେ ଏତେ ବଡ଼ ଗୁମ୍ଫା ସଦୃଶ ଘର ନିର୍ମାଣ କରିଥିଲେ? କିଏ ରହୁଥିଲେ ଏହି ସ୍ଥାନରେ? ଏମିତି କିଛି ପ୍ରଶ୍ନ ସ୍ଥାନୀୟ ଲୋକମାନଙ୍କ ମନରେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।